ସାଧାରଣତନ୍ତ୍ର ଦିବସର 58 ଗୋଟି ଦଳ ଯେଉଁ ଆମର ଏଥିରେ ଅଂଶଗ୍ରହଣ କରିଛନ୍ତି, ସେମାନେ ଆଜିର ଦିବସରେ ଆମର ଜାତୀୟ ପତାକାକୁ ଏବଂ ମାନ୍ୟବର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ ସଭାମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି। ଏହି 58 ଗୋଟି ଦଳକୁ ଦୀର୍ଘ 3 ଦିନ 4 ଦିନ ଧରି ପ୍ରଶିକ୍ଷିତ କରିଛନ୍ତି ଆମର ରିଜର୍ଭ ଇନ୍ସପେକ୍ଟର ପୋଲିସ, ଯିଏ ଅଛନ୍ତି ପ୍ୟାରେଡ କମାଣ୍ଡର ଚନ୍ଦ୍ରଶେଖର ଦାସ ମହୋଦୟ ଏବଂ ସେକେଣ୍ଡ ଇନ୍ କମାଣ୍ଡ ବିକାଶ ଚନ୍ଦ୍ର ସେନାପତି। ଆଜି ତାଙ୍କ ଭାଗ୍ୟ ପୋଲିସ ଏପିଆର ସ୍ୱପ୍ନ ଲେଙ୍କା ଡିଏସ୍ଆଇଙ୍କ ନେତୃତ୍ୱରେ ଦଳଟି ଗଲା ପରେ ବର୍ତ୍ତମାନ ହୋମଗାର୍ଡ ଜେଣ୍ଟସର ସୁଶାନ୍ତ କୁମାର ନାୟକ, ତାଙ୍କ ନେତୃତ୍ୱରେ ହୋମଗାର୍ଡ ଦଳଟି ବର୍ତ୍ତମାନ ଅଭିବାଦନ ପ୍ରଦାନ କରୁଛନ୍ତି। ଏହାପରେ ସିନିୟର ଏନ୍ସିସିର ମଲ ଶାହ କଲେଜ ସୌମ୍ୟରଞ୍ଜନ ସେଠୀ ରହୁଛନ୍ତି ଟିମ୍ ଲିଡର ଏବଂ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଇଶାରାଣୀ ଦାସଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବର୍ତ୍ତମାନ ସଭାମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ଆଜିର ଦିବସର ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ଅଭିବାଦନ ପ୍ରଦାନ କରୁଛନ୍ତି। ଏହାପରେ ଜୁନିୟର ଏନ୍ସିସିରେ Government Girls High School junior wing S Samiksha Rao ରହିଛନ୍ତି ତାଙ୍କର ଟିମ୍ ଲିଡର ଏବଂ ଭୋଳାନାଥ ବିଦ୍ୟାପୀଠର ଜୁନିୟର ୱିଙ୍ଗସର ମହିଳା ବର୍ଗରେ ଭୂମିନୀ ମହାପାତ୍ର ରହିଛନ୍ତି ଟିମ୍ ଲିଡର। ପୁରୀ ଜିଲ୍ଲା ସ୍କୁଲର ଜୁନିୟର ୱିଙ୍ଗସରେ ଗାର୍ଲସରେ ଲକି ଶ୍ରୀ ଦାସ ପ୍ଲାଟୁନଟି ସଭାମଞ୍ଚ ଅତିକ୍ରମ କରୁଛି। ଆଜିର ପବିତ୍ର ଦିବସରେ ଆମର ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିକି ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କର ଦଳ ସହ ସେ ବର୍ତ୍ତମାନ ସଭାମଞ୍ଚ ନିକଟ ଅତିକ୍ରମ କରୁଛନ୍ତି ଏବଂ ଏହାପରେ Gangadhar High School junior wing NCC Rupali Mohanty ରହିଛନ୍ତି ଟିମ୍ ଲିଡର। ପୁରୀ ଜିଲ୍ଲା ସ୍କୁଲ ବଏଜର ଅମିତ ସାହୁ ରହୁଛନ୍ତି ଟିମ୍ ଲିଡର ତାଙ୍କର। ଗଦାଧର ହାଇସ୍କୁଲର ବଏଜର ଅଂଶୁମାନ ତ୍ରିପାଠୀ, ସେ ମଧ୍ୟ ତାଙ୍କର ଦଳ ସହ ସଭାମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ବିଶ୍ୱମ୍ବର ବିଦ୍ୟାପୀଠ ବଏଜ ଦେବାଶିଷ ସାହୁ ରହୁଛନ୍ତି ଟିମ୍ ଲିଡର। ଏହାପରେ ଭୋଳାନାଥ ବିଦ୍ୟାପୀଠ ବଏଜର ସାଇ ସୌମ୍ୟଜିତ ପଣ୍ଡା। ଆଜିର ଗୋଟିଏ ପବିତ୍ର ଦିବସ, 74ତମ ସାଧାରଣତନ୍ତ୍ର ଦିବସ, ଆମ ଗର୍ବ ଗୌରବ ଦିବସ, ଯାହା ମାନ୍ୟବର ମୁଖ୍ୟ ଅତିଥି କହିଲେ ଆଜି ସଂକଳ୍ପର ଦିବସ। ଅଭିବାଦନ ଜଣାଉଛନ୍ତି, ମୁଖ୍ୟ ଅତିଥି ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ ସଭାମଞ୍ଚ ଅତିକ୍ରମ କରୁଛନ୍ତି। ଭୋଳାନାଥ ବିଦ୍ୟାପୀଠ ପରେ DAV Public School boys Om Prakash Tripathi ରହିଛନ୍ତି ଟିମ୍ ଲିଡର। ଏହାପରେ Blessed Sacrament High School boys Shrimant Kumar Das ରହୁଛନ୍ତି team leader. Police High School boys Sudarshan Swain. Sacrament High School ଗାଇଡର ବନଜା ମିଶ୍ର ରହୁଛନ୍ତି ତାଙ୍କର ଟିମ୍ ଲିଡର। ବିଶ୍ୱମ୍ବର ବିଦ୍ୟାପୀଠ ଗାଇଡର Chowdhury Shweta Suman Das. DAV Public School ଗାଇଡର ସିମରନ ସାହୁ। ଏମାନେ ଆଜିର ଦିବସର କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଏହାପରେ ପୁରୀ ଜିଲ୍ଲା ସ୍କୁଲ ଗାଇଡର Kangana Behera, Government Girl High School ଗାଇଡର ମନୀଷା ପଣ୍ଡା, କେନ୍ଦ୍ରୀୟ ବିଦ୍ୟାଳୟ ଗାଇଡର ପ୍ରୀତି ବର୍ମା ମିଶ୍ର, ଏମାନେ ରହୁଛନ୍ତି team leader. Saint Xavier High School Birharikrishnapur ଗାଇଡର ଅନୁଶିଖା ଦତ୍ତ ଆଜିର ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ପ୍ରଦର୍ଶନ କରୁଛନ୍ତି ଏବଂ ସଭାମଞ୍ଚ ଅତିକ୍ରମ କରୁଛନ୍ତି। ଆମର ଏହି ପ୍ୟାରେଡ ପରେ ଯେଉଁ ପ୍ରଜ୍ଞାପନ ମେଢ଼ମାନେ ରହିଛନ୍ତି, ଆଠଟି ପ୍ରଜ୍ଞାପନ ମେଢ଼, ସେମାନେ ପ୍ରସ୍ତୁତ ହେଇ ରୁହନ୍ତୁ। ଏହାପରେ Santoshi English Medium School guide Arpita Sahu, ତାଙ୍କର ଟିମ୍ ଲିଡର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାର ପ୍ରତୀକ୍ଷା କାନୁନଗୋ ରହୁଛନ୍ତି ତାଙ୍କ ଟିମ୍ ଲିଡର। ଭୋଳାନାଥ ହାଇସ୍କୁଲ ଗାଇଡର ବିଷ୍ଣୁପ୍ରିୟା ମହାପାତ୍ର ଟିମ୍ ଲିଡର। ସେହିପରି ପ୍ରତୀକ କୁମାର ଆପାଟଙ୍କ ନେତୃତ୍ୱରେ ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲ ସ୍କାଉଟର ପିଲାମାନେ ବର୍ତ୍ତମାନ ସ୍କାଉଟର ଆଦିତ୍ୟ ନାରାୟଣ ତାଙ୍କର ଟିମ୍ ଲିଡର ହିସାବରେ ପୁରା ପ୍ଲାଟୁନକୁ ସେ କଣ୍ଟ୍ରୋଲ କରୁଛନ୍ତି ଏବଂ ସଭାମଞ୍ଚକୁ ଆଗେଇ ଆସୁଛନ୍ତି। ଭୋଳାନାଥ ବିଦ୍ୟାପୀଠ ସ୍କାଉଟର ବୁଧେଶ୍ୱର ପ୍ରଧାନ, ସୁଭେଶ ମହାପାତ୍ର ରହୁଛନ୍ତି ଟିମ୍ ଲିଡର।
ସେଣ୍ଟ ଜାଭିୟର ହାଇସ୍କୁଲ, ବୀର ହରେକୃଷ୍ଣପୁର ସ୍କାଉଟ ରହୁଛନ୍ତି, ଆଶୁତୋଷ ଷଡ଼ଙ୍ଗୀ ରହୁଛନ୍ତି ତାଙ୍କ ଟିମ୍ ଲିଡର। ଭାରତ ସେବାଶ୍ରମ ସଂଘ ପ୍ରଣବାନନ୍ଦ ବିଦ୍ୟାମନ୍ଦିର ସ୍କାଉଟର ରାମକୃଷ୍ଣ ସାହୁ ରହୁଛନ୍ତି ତାଙ୍କର ଟିମ୍ ଲିଡର, ଯିଏକି ତାଙ୍କ ନେତୃତ୍ୱରେ ପୁରା ଟିମ୍କୁ ଅତିକ୍ରମ କରାଉଛନ୍ତି ସଭାମଞ୍ଚ ଏବଂ ଅଭିବାଦନ ଜଣାଉଛନ୍ତି ଆଜି ପବିତ୍ର ଦିବସର ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ। ପବିତ୍ର ଦିବସର ସମ୍ମାନ ଜଣାଉଛନ୍ତି ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥିଙ୍କୁ ଆଜି ଦିବସର। ଏହାପରେ ବିଶ୍ୱମ୍ବର ବିଦ୍ୟାପୀଠ ବଏଜ ଅଭୟ କୁମାର ସାହୁଙ୍କ ନେତୃତ୍ୱରେ ଟିମ୍ଟି ଆସୁଛନ୍ତି।
ପୋତି ହେଇଗଲା ଧୂଳି।
ଏହାପରେ ପୋଲିସ ହାଇସ୍କୁଲ ବଏଜ, ଯାହାର ଟିମ୍ ଲିଡର ରହିଛନ୍ତି ରିଙ୍କୁ ସାହୁ। ପୋଲିସ ହାଇସ୍କୁଲ ବଏଜ ବର୍ତ୍ତମାନ ସଭାମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ଆଜି ପବିତ୍ର ସାଧାରଣତନ୍ତ୍ର ଦିବସର ଜାତୀୟ ପତାକା। ହାଇସ୍କୁଲ ବଏଜ ବିମଲ କୁମାର ନନ୍ଦ। ଏହାପରେ ଆମର ପ୍ରଜ୍ଞାପନ ମେଢ଼ମାନେ।
ଆମର ଗୋଟେ ପ୍ରେସ୍ ମେଢ଼ ବାହାରିଥିଲେ ହେଇଥାନ୍ତା।
ଆମର ଟୋଟାଲ 58 ଗୋଟି ଦଳ ପରେ ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ ମ୍ୟୁନିସିପାଲିଟି। ଏହାପରେ ମିଶନ ଶକ୍ତି, ବିଭିନ୍ନ ଯୋଜନାର ସଫଳ ରୂପାୟନ, ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି, ଏ ରହିଲା ଏହି ପ୍ରଜ୍ଞାପନ ମେଢ଼ର ମୁଖ୍ୟ ଉଦ୍ଦେଶ୍ୟ। ସଶକ୍ତ ବାଳିକା ସମୃଦ୍ଧି ମିଶନ ବାତ୍ସଲ୍ୟ।
ଲେଟ୍ ହେଇଗଲା ନା?
ବର୍ତ୍ତମାନ ପୋଷ୍ଟାଲ ପରେ ବା ଡାକ ବିଭାଗ ପରେ ଆମର ସମଗ୍ର ଶିକ୍ଷା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ତାଙ୍କର ଗୋଟିଏ ପ୍ରଜ୍ଞାପନ ମେଢ଼ ରହିଛି।